ଏନଡିଏ ସରକାରର ୪ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ଆଗରେ ନିଜ ସରକାରର ରିପୋର୍ଟ କାର୍ଡ଼ ରଖିବେ। ଆଜି ଅପରାହ୍ନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୋଦି ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ବାୟୁସେନା ହେଲିକପ୍ଟର ଯୋଗେ କଟକ ଯିବେ। ତେବେ ଯଦି ପାଗ ଅନୁକୂଳ ନ ରୁହେ, ତେବେ ସଡ଼କ ପଥରେ ପ୍ରଧାନମନ୍ତ୍ରୀ ଭୁବନେଶ୍ବରରୁ କଟକ ଯିବେ। ଏଥିପାଇଁ କାରକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଗତ କିଛି ଦିନ ହେବ ରାଜ୍ୟ ବିଜେପି କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଛି। ସେହିପରି କଟକରେ ବିଜେପି ମହିଳା ମୋର୍ଚ୍ଚାରେ ନେତ୍ରୀମାନେ ଗତକାଲି ଗୁଆ ଚାଉଳ ଧରି କଟକବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। ସେପଟେ ଓଡ଼ିଶା ଗସ୍ତ ପୂର୍ବରୁ ମୋଦି ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ପ୍ରଗତି ଯୋଜନାଗୁଡ଼ିକର ସମୀକ୍ଷା କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ଷଡ଼ଙ୍ଗୀ। ପ୍ରଥମେ ଦେବୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି କଟକରେ ପହଞ୍ଚିବେ। ଯେତିକି ସମୟ ବିତୁଛି, ଲୋକଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ରହୁଛି ଯେ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଅଭିଭାଷଣରେ କଣ କହିବେ, ଯାହାପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି। କିନ୍ତୁ ଯେଭଳି ଭାବରେ ପ୍ରସ୍ତୁତି ରହିଛି, ପ୍ରସ୍ତୁତିରୁ ଗୋଟିଏ କଥା ସ୍ପଷ୍ଟ ଯେ କଟକରେ ଅଦିନିଆ ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ରୂପେ ଏକମତ ମୁଁ ହେଇପାରିବି ନାହିଁ ଅନ୍ତତଃ, କାରଣ କଟକ ସହର ହେଉଛି ଏଭଳି ଗୋଟେ ଭାଇଚାରାର ସହର, ବର୍ଷ ତମାମ ଉତ୍ସବ ଲାଗି ରୁହେ। ଏଇ ନିକଟରେ ବାଣିଜ୍ୟ ବୈଶାଖୀ ମେଳା ଏଇ ସ୍ଥାନରେ ମଧ୍ୟ ସରିଛି। ଆଉ ଇଏ ଆଜି ଗୋଟେ ଯଦି ଆମେ ମୋଦି ମେଳା ବୋଲି କହିବା ତାହେଲେ ବୋଧହୁଏ ଠିକ୍ ହେବ, କାରଣ ସାରା ଓଡ଼ିଶାରୁ ଲୋକମାନେ ଏଠାକୁ ଆସୁଛନ୍ତି। ଅଧିକ ଏ ବାବଦରେ ଆମକୁ ସୂଚନା ଦେବେ ଭାଜପାର ବରିଷ୍ଠ ନେତା ଅଛନ୍ତି ସମୀର ଦେ। ଦାଦା, ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଶ୍ରମ ସ୍ୱୀକାର କରିବାକୁ ପଡ଼ିଥିବ, ଝାଳ ପ୍ରବଳ ବୋହିଥିବ, ପରିଶ୍ରମ ବି ହେଇଥିବ, ଫଳ କେତେ ମିଳିବ?
ନାଇଁ, ମୁଁ ତ କହିବି ଭାରତବର୍ଷରେ ମୋଦି ଯୁଆଡୁ ଯାଉଛନ୍ତି ସେତେବେଳେ ପଦ୍ମଫୁଲର ଫଳ ଫୁଟି ଫୁଟି ଯାଉଛି। ତେଣୁ ଏଠି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଇଏ ଏକ ମୋଦି ମେଳାରେ ପରିଣତ ହେଇଛି, ମହୋତ୍ସବ ପାଳନ କରୁଛୁ। ଏବଂ ଏଠି ଯେପରି ଭାବରେ ଗତକାଲି ପର୍ଯ୍ୟନ୍ତ ଯେପରି ମହଲ କଟକ ସହରରେ ସୃଷ୍ଟି ହେଇଛି, ସାରା ଓଡ଼ିଶାର ଲୋକ ଯେପରି ଭାବରେ ଛୁଟି ଆସୁଛନ୍ତି, 11ଟି ଜିଲ୍ଲାକୁ ନେଇକରି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, କାରଣ ଏ ପଡ଼ିଆର ସମାବେଶକୁ ଦେଖି। କିନ୍ତୁ ଏଥିରେ ଲେଖାଯାଉଛି 2 ଲକ୍ଷରୁ ଅଧିକା ଲୋକ ଏ ସମାଗମ ହବ ବୋଲି ଆମେ ଯୋଉ ଭାବୁଥିଲୁ।
ଦାଦା, ଗୋଟେ ନିହାତି ମୌଳିକ ପ୍ରଶ୍ନ ଯୋଉଟା ରାଜ୍ୟବାସୀଙ୍କ ମନ ଭିତରେ ରହିଛି, ଗଣମାଧ୍ୟମ ଭିତରେ ବି ଏ ପ୍ରଶ୍ନ, କଟକ କାହିଁକି ରାଜଧାନୀ କାହିଁକି ନହେଲା, ପଶ୍ଚିମ ଓଡ଼ିଶା କାହିଁକି ନହେଲା, ଦକ୍ଷିଣ ଓଡ଼ିଶା କାହିଁକି ନହେଲା? ଏଇ ଯୋଉ ପଛର କଣ ଆପଣଙ୍କର ଏଜେଣ୍ଡା ରହିଛି, ଦଳୀୟ ଏଜେଣ୍ଡା ଆମକୁ କହିବେ କି?
ଇଏ ଐତିହାସିକ ବାଲିଯାତ୍ରା ପଡ଼ିଆ, ସାଧବ ପୁଅମାନେ ଏଇଠାରେ ବାଣିଜ୍ୟ କରିବାକୁ ଯାଇଥିଲେ। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତିର ପ୍ରତୀକ ଏଠି ଏବଂ ହଜାର ବର୍ଷର ସାଂସ୍କୃତିକ ସହର, ଯୋଉଠି ହେଉଛି ପୁରୁଣା ରାଜଧାନୀ। ଏବଂ କଟକ ଆଜି ଯାହା ଚିନ୍ତା କରେ, ଓଡ଼ିଶା କାଲି ତାକୁ ପ୍ରତିଫଳିତ କରନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିକି ସେ ମଧ୍ୟ କହିଥିଲେ ଯେ ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇ ପୁଣି ଆସିବି, ସେତେବେଳେ ଓଡ଼ିଶାକୁ ସୁଧମୂଳ ସହିତ ସମ୍ପୂର୍ଣ୍ଣ ଭାବରେ ଫେରେଇବି। ଆଜି 48 ବର୍ଷର ଶାସନ ସହିତ 48 ମାସର ଶାସନ ତାର ଆଜି ତାର ତୁଳନାତ୍ମକ ଉଦାହରଣ ଆଜି ସେ ଏଠି ରଖିବେ।
ନିହାତି ଗୋଟେ ଗ୍ରହଣୀୟ କଥା ଯୋଉଟା ଆପଣ କହିଲେ ଯେ ସରକାର ତାଙ୍କର ଗୋଟେ ଆକାଉଣ୍ଟେବିଲିଟି ଯାହା ରଖିଛନ୍ତି ଲୋକଙ୍କ ଆଗରେ ପ୍ରକାଶ କରିବେ। ଭାଜପାର ବୋଧହୁଏ ଏନ୍ତୁଡ଼ିଶାଳ ହେଉଛି କଟକ, ଆପଣଙ୍କୁ ତିନି ତିନି ଥର ଜନାଦେଶ ମଧ୍ୟ ମିଳିଛି କଟକ ସହରରୁ। ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ଆସୁଛି, ମୋଦି ଆସିବେ, ମୋଦି ଝଡ଼ ଓଡ଼ିଶାରେ ବୋହିବ ଏବଂ ଭାଜପା ସରକାର କରିବ, ପୁଣି ଜନାଦେଶ ଆପଣଙ୍କ ସପକ୍ଷରେ ଆସିବ, ଏଭଳି ସମ୍ଭାବନା କେତେ?
ଦେଖନ୍ତୁ, ମୁଁ ପ୍ରଥମେ କହୁଛି ଯେ ଆମର ଜନାଦେଶ ନିଶ୍ଚିତ ଭାବରେ ଆସିବ, କାରଣ ମୋଦି ଆସି ଯାଇଗଲେଣି। ମୋଦି ଯୋଉ ଯୋଉ ଜାଗାକୁ ଯାଇଛନ୍ତି, 120 ମିଶନ ଯୋଉ ପରିକଳ୍ପନା ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦେଖିକି ଯାଇଛନ୍ତି, କହିକିରି ଯାଇଛନ୍ତି, ସେ କଥାକୁ ମଧ୍ୟ ଆଜକୁ ଯଦି ବିଚାର କରାଯିବ, ମୋଦିଜୀଙ୍କର ଆଗମନ ଆଜି ଗୁରୁତ୍ୱପୂର୍ଣ୍ଣ ଅଛି। ଓଡ଼ିଶାରେ ସେ ଯେତିକି ଅର୍ଥ ଦେଇଛନ୍ତି, ଯେତିକି ଅନୁଦାନ ଦେଇଛନ୍ତି, ଯେତିକି ଭଲ ପାଇଛନ୍ତି ଏବଂ ଏଥିରେ ଯେପରି ଭାବରେ ସେ ବିକାଶର କଥା ରଖିଛନ୍ତି, ତେଣୁ ଓଡ଼ିଶାରେ ପୁଣି ଆଗାମୀ ଭବିଷ୍ୟତ ଭାରତୀୟ ଜନତା ପାର୍ଟିର ବିକାଶର ଧାରାରେ ନିଶ୍ଚୟ ସାମିଲ ହେବ। ଯେ ଯୋଉ ଜାଗା ଭାରତବର୍ଷରେ ସେ ବୁଲିଛନ୍ତି, ଯୋଉ ଯୋଉ ଜାଗାକୁ ସେ ଯାଉଛନ୍ତି, ଯୋଉ ବିକାଶର ଧାରାକୁ ସେ ରଖିଛନ୍ତି, ଏଇ ଧାରା ମଧ୍ୟ ଓଡ଼ିଶାରୁ ଆରମ୍ଭ ହେବ, କଟକ ସହରରୁ ସେ କଥା ଆରମ୍ଭ ହେବ।
ଦାଦା, ଆଉ ଗୋଟିଏ ପ୍ରଶ୍ନ, ଯାହା ବର୍ତ୍ତମାନ ଜାତୀୟ ରାଜନୀତିରେ ଯୋଉ ନୂଆ ସମୀକରଣ ହେଉଛି, କର୍ଣ୍ଣାଟକ ନିର୍ବାଚନ, ବିରୋଧୀ ଗୋଟିଏ ମଞ୍ଚରେ ଏକାଠି ହୋଇଗଲେ, ବର୍ତ୍ତମାନ ଯେତେବେଳେ କଟକର କଥା ଆସୁଛି, ଓଡ଼ିଶାର କଥା ଆସୁଛି, ନବୀନ ପଟ୍ଟନାୟକ ଯିଏ ସ୍ପଷ୍ଟ ଭାବରେ କହିଛନ୍ତି ବିଜେପି କଂଗ୍ରେସ ଠାରୁ ସମଦୂରତା ମାନେ ରଖିବୁ, ତ ମୋଦିଙ୍କ ଟାର୍ଗେଟରେ ଆଜି ନବୀନ ରହିବେ କି, ରାଜ୍ୟ ସରକାର ରହିବେ କି ନା ନାଇଁ ଆଗକୁ କିଛି ନୂଆ ସମୀକରଣ ହେବ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଠି କୋଉ ସୂଚନା ଦେବେ ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଏ କଥା ସତ୍ୟ, ଆଜି ଯେପରି ଭାବରେ ସେ ଆତଙ୍କ ସୃଷ୍ଟି ହେଇଛି ବିଜୁ ଜନତା ଦଳର, ମତେ ଲାଗୁଛି କୋଉ ଜାଗାରେ ସେ ଗାଡି ଅଟକେଇବା, କୋଉଠି କଂଗ୍ରେସ ବାଲାଙ୍କର ସେଠି ପୋକଡ଼ି ବିକିବା, ସେପଟେ ସେଠି ରାସ୍ତା ଅଟକା ଯାଇକରି ଆଜି କରାଯାଉଛି ଯେ ତୁମେ ଚେକ୍ କରାଯାଉଛି ଆରଟିଓ ତରଫରୁ, ଗାଡି କେତେ ଲାଇସେନ୍ସ ଦେଖ, ଗାଡିକି ଦେଖ, ଲୋକଙ୍କୁ ଦେଖ, ସବୁ ଯୋଉ ଚେକ୍ କରାଯାଉଛି, ଲୋକକୁ ଅଟକେଇବାର ଯୋଉ କଥା ଏଠି ଚାଲିଛି। ତେଣୁ ଏଥିରେ ଜଣାପଡିଯାଉଛି ଯେ ପାରାଦୀପରେ ଯେପରି ଭାବରେ ପ୍ରଧାନମନ୍ତ୍ରୀ ବିକାଶର କଥା ନେଇ ଆସିଲା ବେଳେ ଯେପରି ଭାବରେ ବିଜୁ ଜନତା ଦଳ ତାଙ୍କର ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଥିଲା ତାଙ୍କ ମନରେ, ଆଜି ମଧ୍ୟ ଏ ଜାଗାରେ ମଧ୍ୟ ସୃଷ୍ଟି କରିବା ପାଇଁ ଗୋଟେ ବାତାବରଣ ତିଆରି କରୁଛନ୍ତି। କିନ୍ତୁ ଏ ସମସ୍ତ କଥାକୁ ଭାଙ୍ଗିକିରି ଆଜି ମୋଦିଙ୍କୁ କଟକ ସହରବାସୀ ସ୍ୱାଗତ କରିବେ, କଟକ ଜିଲ୍ଲା ଲୋକ ସ୍ୱାଗତ କରିବେ, ଓଡ଼ିଶାର ଲୋକ ସ୍ୱାଗତ କରିବେ।
ଓକେ, ମୋର ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ମୋର ଯେ ଏ ସବୁ ଭିତରେ ମଧ୍ୟ ବିଜେଡି ଟାର୍ଗେଟ କରିସାରିଛି ବିଜେପିକୁ ଯେ ମହାନଦୀ ପ୍ରସଙ୍ଗରେ ବିଜେପିର ଦୋମୁହାଁ ନୀତି, ଆଜି ଏ ବାବଦରେ ଦଳ ସ୍ପଷ୍ଟ କରିବ କି?
ସିଏ ପ୍ରଥମେ ତାଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ମହାନଦୀରେ 18 ବର୍ଷ ଧରି କାହିଁକି ସେ କିଛି ଏକଥା କରିନଥିଲେ, ଆଜି କୋଉ କାରଣରେ କରୁଛନ୍ତି? ଯେତେବେଳେ ମୋଦିଙ୍କର ହାୱା ଭାରତ ବର୍ଷରେ ଚାଲୁଛି, ଓଡ଼ିଶାରେ ଯେତେବେଳେ ଏକଥା ଚାଲୁଛି, ସେ ସମୟରେ ସେ ନିଜର ଦୋଷକୁ ଘଣ୍ଟ ଘୋଡେଇବା ପାଇଁ, ଇଏ ତାଙ୍କର ଅପାରଗତାକୁ ଘଣ୍ଟ ଘୋଡେଇବା ପାଇଁ, ଆଜି ସ୍ଥାଣୁତା ସରକାରର ଘଣ୍ଟ ଘୋଡେଇବା ପାଇଁ ମହାନଦୀ ଇସ୍ୟୁକୁ ଆଣିଛନ୍ତି। ସାଧାରଣ ଲୋକ ଏହାକୁ ଗ୍ରହଣ କରିବେ ନାହିଁ। ଆମେ ମହାନଦୀ ସହିତ ସାମିଲ ଅଛୁ। ଆମେ ତ ପ୍ରଥମେ କଟକ ସହରରୁ ଏ କଥାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଥିଲୁ।
ନିହାତି ଭାବରେ ଦେବୀ, ଗୋଟିଏ ପଟେ ବିଜେଡି ଏବଂ ଅନ୍ୟପଟେ ବିଜେପି, ଦୁଇ ଜଣଙ୍କ ମଧ୍ୟରେ ସଂଘର୍ଷ ଦେଖିବା ପାଇଁ ମିଳିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଯେ ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସୁରୁଖୁରୁରେ ଶେଷ କରିବା ପାଇଁ ଉଭୟ କମିଶନରେଟ୍ ଏବଂ